ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବା ପାଇବେ କି ଯଶୋଦା ଆଜି ରୋହିର ରାଜ ଖୋଲିଛନ୍ତି ଏବଂ ଅନୁଜ ଆଜି ପ୍ରଥମ ଥର ମୁହଁ ଖୋଲିଛନ୍ତି ରୋହି ବିଷୟରେ। ରୁହି ଅନୁଜକୁ ବାପା କହି ଆସିବା ସମୟରେ ଯଶୋଦା ରାଗି କହିବେ କି ଚୁପଚାପ ଠିଆ ହ ସେଇଠି, ପାଦେ ବି ଆଗେଇବାକୁ ଚେଷ୍ଟା ବି କରିବୁନି। ଏପଟେ ଯଶୋଦାଙ୍କ କଥା ଶୁଣି ମାଧବୀ କହିବେ କି ହେ ଦେବୀ ମା, ତମର ତ ସାହସ କମ୍ ନୁହେଁ। ଆରେ ଗୋଟେ ଝିଅ ତା ବାବା ପାଖକୁ ଯିବାକୁ ଚାହୁଁଛି ଆଉ ଆପଣ ତାକୁ ଅଟକାଇବାକୁ ଚାହୁଁଛନ୍ତି? ହଁ। ଯଶୋଦା କହିବେ କି ବାପା? କୋଉ ବାପା? କିଏ କାହାର ବାପା? ଇଏ ଝିଅ ଯଦି ତା ବାପାକୁ ଏତେ ଭଲ ପାଉଛି, ତାହେଲେ ଇଏ ତ ନିଶ୍ଚୟ ଚାହିଁବ ତା ବାବା ବହୁତ ଜଲ୍ଦି ଭଲ ହେଇଯାଉ ବୋଲି। ହେଲେ ଏ ଝିଅ ତାଙ୍କୁ ଭୁଲ ମେଡ଼ିସିନ ଦେଇ ଆଜି ପର୍ଯ୍ୟନ୍ତ ତାଙ୍କୁ ପଙ୍ଗୁ କରିକି ରଖିଛି କ'ଣ ପାଇଁ? ଏପଟେ ରୁହିର ଡ୍ରାମା ପୁଣି ଆରମ୍ଭ ହେଇଯାଏ ଆଉ କହିବେ କି କ'ଣ କହିଲେ, ମୁଁ ଏ ମେଡ଼ିସିନ ଦେଉଛି? ମିଛି ମିଛିକା ତା ଆଈ ପାଖରେ କାନ୍ଦି କହିବେ କି ଆଈ ଦେଖିଲଟି। ଏପଟେ ଯଶୋଦା କହିବେ କି ନାଟକ କରିବା ବନ୍ଦ କର, କିଛି ବି ଦରକାର ନାହିଁ, ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି, ବୁଝିଲୁ। ଏପଟେ କାମିନୀ କହିବେ କି ମିଛ କଥା, ଇଏ ସବୁ ମିଛ କଥା ଏଗୁଡ଼ାକ। ଆରେ ମୋ ସିଏ ଏମିତି କେବେ ବି କରିପାରିବନି, ଏସବୁ ନାଟକ ଇଏ ହିଁ କରୁଛି। ଚିକିକି ତ କାମିନୀ ଦେବୀ ଦୋଷ ନ ଦେଲେ ତାଙ୍କର ମନ କେବେ ବି ଶାନ୍ତି ହେବନି। ୟାକୁ ତ ମୁଁ କହି ଛାଡ଼ିବିନି କହି ମାରିବାକୁ ଗଲାବେଳେ ଏପଟେ ଅନୁଜ ପାଟି ଖୋଲନ୍ତି ଆଉ ଅନୁଜ କହିବେ କି ମାଉସୀ। ଆଉ ଅନୁଜଙ୍କ ମୁହଁରୁ ମାଉସୀ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି କି ଅନୁଜ ପ୍ରଥମ ଥର ଆଜି ମୁହଁ ଖୋଲିଛନ୍ତି। ଅନୁଜ କହିବେ କି ନାଇଁ ମାଉସୀ, ଚିକି ସହିତ ଏମିତି କରନ୍ତୁନି। ଏପଟେ ରାଜନ କହିବେ କି ଅନୁଜ, ତମେ ଠିକ୍ ହେଇଯାଇଛ, ତମେ କଥା କହିପାରୁଛ, ଦେବୀ ମାଙ୍କୁ ଅନେକ ଅନେକ ଧନ୍ୟବାଦ, ତମେ ଠିକ୍ ହେବାକୁ ଲାଗିଛ। ଏପଟେ ଅନୁଜ କହିବେ କି ମାଉସୀ, ଚିକିର କିଛି ଭୁଲ ନାହିଁ, ସବୁ ଭୁଲ ମୋ ଭାଗ୍ୟର। ଏପଟେ ରୁହି କହିବ କି ପୁଣି ଡ୍ରାମା ଆରମ୍ଭ କରି କହିବ କି ନା ନା ବାପା, ତମେ ଏମିତି କୁହନି, ମୁଁ ତମର। ଏମିତି କହି ଅନୁଜଙ୍କ ପାଖକୁ ଆସିବା ସମୟରେ ଅନୁଜ ରାଗିକି ହାତ ଦେଖେଇ ଦିଅନ୍ତି ଆଉ ରୁହି ସେଇଠି ଷ୍ଟାଚୁ ହେଇ ଛିଡ଼ା ହେଇଯାଏ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କାହାଣୀରେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବ? ଜାଣିବାକୁ ଗଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ।